ଆପଣଙ୍କୁ ଡ୍ୟୁଟି ଦେଇଛନ୍ତି, ସେ ଚୋରି କରିଛନ୍ତି କି ମର୍ଡର କରିଛନ୍ତି, ବାସ୍ ମାନେ ଝିଅଟାକୁ ଜଗିବା ପାଇଁ କହିଛନ୍ତି। ମାନେ ଆପଣ ବାଡ଼େଇବେ ଝିଅକୁ, ଗାଳି କରିବେ, ତାକୁ ମାରିବେ, ତାପରେ କହିବେ, SP sir କହିବେ ତାଙ୍କୁ ସେଇ ଝିଅକୁ ହିଁ ଜଗ।
ଯେତେବେଳେ ମାରିଲେ ସେତେବେଳେ ଆଉ କାହିଁକି ଜଗିବାକୁ ଠିଆ କଲେନି?
ସେ ବିଶ୍ୱାସରେ ଛାଡ଼ିଛନ୍ତି ଝିଅ ପାଖରେ ଯେ ଆପଣ ଜଗନ୍ତୁ ସେଇଠି ବୋଲି। ତାପରେ ଯଦି ଘଟଣାଟା ଘଟୁଛି, ଦାୟୀ କିଏ ହବ?
ଉତ୍ତର ଦଉନାହାନ୍ତି।
SP ସାର୍ଙ୍କୁ ପଚାରିବେ।
ସାର୍ଙ୍କୁ ପଚାରିବେ, ତାପରେ ଉତ୍ତର ଦେବେ।
ସିଏ କିଛି ଜାଣିନାହାନ୍ତି ମ୍ୟାଡ଼ାମ, ସେ କିଛି ଜାଣିନାହାନ୍ତି, ସେ ଖାଲି ଷ୍ଟାଚୁ, ସେ ଖାଲି ଷ୍ଟାଚୁ ହେଇକିରି ଅଛନ୍ତି, ବସିଛନ୍ତି, ଝିଅକୁ ଅପେକ୍ଷା କରିଛନ୍ତି, ସେ ଜଗିଛନ୍ତି ଝିଅକୁ।
ସେ ମହିଳା ପ୍ରେସିଡେଣ୍ଟ, ମହିଳାମାନଙ୍କ ପାଇଁ ଆସିଛନ୍ତି।
ଝିଅ ଚୋରି କରିଛି କି ଡକାୟତ କରିଛି କି ମର୍ଡର କରିଛି।
ନାଇଁ, ଯେତେବେଳେ ସେ ମାଡ଼ ଖାଇଲା ସେତେବେଳେ ଆପଣ ଜଗିଲେନି, ଆଉ ସେତେବେଳେ ତାକୁ ରକ୍ଷା କରିପାରିଲେନି ତା ଦେହରେ।
ନିଜେ ତ ମାରିଛନ୍ତି, ମାଡ଼ ଖାଇବେ କ'ଣ?
ସେଇଆ ତ। ହଁ।
ନିଜେ ତ ମାରିଛନ୍ତି।
କଣ ଉତ୍ତର ଦେବେ?
ଗୋଟେ ଝିଅ ପାଇଁ, ଗୋଟେ ଝିଅ।
ଷ୍ଟେଟର ମହିଳା ପ୍ରେସିଡେଣ୍ଟ, ତାଙ୍କୁ କଣ ଉତ୍ତର ଦେବେ?
ଆପଣ ତ ନିଜେ କୁହନ୍ତୁ।
ଦଉନାହାନ୍ତି, କଣ ଉତ୍ତର ଦେବେ?
SP ସାର୍ଙ୍କୁ ପଚାରିବେ, ମୁଁ କିଛି।
ଆମେ କାହିଁ SP ସାର୍ଙ୍କୁ ପଚାରିବୁ? ଆପଣ ଜଗିଛନ୍ତି।
SP ସାର୍ଙ୍କୁ କୁହନ୍ତୁ ତାହେଲେ ଏଇଠି ଆସିବେ, ଜବାବ ଦେବେ ୟାର।
ହଁ, ମହିଳା, ହଁ, ମହିଳା ପ୍ରେସିଡେଣ୍ଟ ଆସିଛନ୍ତି ଏଠିକି, ଡାକନ୍ତୁ।
SP ସାର୍ଙ୍କୁ ଡାକନ୍ତୁ। ମହିଳା ପ୍ରେସିଡେଣ୍ଟ ଆସନ୍ତୁ, SP ସାର୍ଙ୍କୁ ଡାକନ୍ତୁ ଏଠିକି।
ହଁ।
SP ସାର୍ଙ୍କୁ ଡାକନ୍ତୁ, ସେ ଜବାବ ଦେବେ। ଯଦି SP sir ଜବାବ ଦେବେ, ତାହେଲେ SP sir ଏଠିକି ଆସନ୍ତୁ, ଜବାବ ଦେବେ।
ମିଡ଼ିଆ ବାଲା ଯେତେବେଳେ ଆସୁଛନ୍ତି ଆପଣ ଆସନ୍ତୁ, ତାପରେ ମିଡ଼ିଆ ବାଲା ଗଲା ପରେ ପଳଉଛନ୍ତି।
ହଁ, ହୁଁ।
ଏଠି ନିଜେ କହୁଛି ସେ।
ହଁ, ଟିକେ ବାହାରେ ବାହାରେ।
ଆଉ ନାଇଁ, ଆପଣଙ୍କ ସାଥିରୁ ତ ଭଉଣୀ ଜଣେ ବାଡ଼େଇଲେ, ଦି ଜଣ ବାଡ଼େଇଲେ, ଚାରି ଜଣ ବାଡ଼େଇଲେ, ତ ପୁଣି ଜଗିବାର କିଛି କାରଣ ଅଛି?
ଚାରି ଜଣ ବାଡେଇଛନ୍ତି। ଗାଡି ଭିତରେ ତ ଭିଡିଓ ଚାଲୁଥିଲା ନା।
ହଁ, ଏଇଟା ହିଁ ତ ଜଗିଛନ୍ତି ତ ଝିଅର ଯଦି କିଛି ଅସୁବିଧା ହବ ଆପଣମାନେ ଦାୟୀ ହେବେ।
ସେଇଠି ତ ମାରିଥାନ୍ତେ, ଆଉ ଜଗିଥାନ୍ତେ କାହିଁକି?
ବହୁତ ବାଡେଇଛନ୍ତି। ସେ ଭିଡିଓରେ ଆମେ ଦେଖିଛୁ, ବାପରେ ବାପ, କି ମାଡ଼।
ଟିକେ ଜେଣ୍ଟସ୍ ଟିକେ ସାଇଡ୍।
ଜେଣ୍ଟସ୍ ଟିକେ ସାଇଡ୍ ହେଇଯାଆନ୍ତୁ।
ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ।